ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 12 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିଙ୍କ ଦିନଟି ଆଜି ବହୁତ ଖୁସି ବାସରେ କଟିବ। ନିଜ ଜୀବନସାଥୀଙ୍କ ସହିତ ହେଉ କିମ୍ବା ପ୍ରେମିକ ପ୍ରେମିକ, ସମସ୍ତେ ସମସ୍ତଙ୍କୁ ବାହାରକୁ ବୁଲେଇବାକୁ ନେବେ। ବହୁତ ଖୁସିରେ ହିଁ ଦିନଟି କଟିଯିବ। ବୃଷ ରାଶି, ସରକାରୀ କ୍ଷେତ୍ରରେ ଆପଣ ଆଜି ଉନ୍ନତି ଲାଭ କରିବେ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଦେବଦର୍ଶନ କରିପାରନ୍ତି। ମିଥୁନ ରାଶି, ଘରେ ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଘରକୁ ଆଜି ସାଜସଜଡ଼ା କରି ରଖିବେ। କର୍ମ ବ୍ୟସ୍ତରେ ହିଁ ରହିବେ। ଆପଣମାନଙ୍କ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର। କର୍କଟ ରାଶି, ସମ୍ପର୍କରେ କିଛି ବିଚ୍ଛିନ୍ନତା ଆସିପାରେ। ଘର ଛାଡ଼ିକିରି ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ଆପଣ ଆଜି ସକାଳୁ 108 ଥର ଶିବ ଭଗବାନଙ୍କ ନାମ ନିଅନ୍ତୁ। ଘରେ ଚୁପଚାପ ଶାନ୍ତରେ ବସନ୍ତୁ, ଦେଖିବେ ସବୁ ଭଲ ରହିବ। ସିଂହ ରାଶି, ଆଜି ଆପଣ ଦିନଟି ବହୁତ ଉଚ୍ଚକୋଟୀର ରହିବ। ନିଜ କର୍ମରେ ଉନ୍ନତି ଲାଭ କରିବେ। କିଛି ଲୋକଙ୍କୁ ଆପଣ କର୍ମରେ ନିଯୋଗ ବି ଦେବେ। ମନ ଆପଣଙ୍କର ବହୁତ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 7 ନମ୍ବର ଏବଂ 3 ନମ୍ବର। କନ୍ୟା ରାଶି, ଦୂରଯାତ୍ରା ଦେଖାଉଛି। କୌଣସି ଜାଗାକୁ ଆଜି ଆପଣ ଯାତ୍ରା କରିପାରନ୍ତି। ବୁଲାବୁଲିରେ ମନ ବହୁତ ନିବେଶ କରିବେ। ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ରହିବ। ତୁଳା ରାଶି, ମାତା ପିତାଙ୍କ ସାଙ୍ଗରେ ଆଜି କିଛି ଝଗଡ଼ା ଲାଗିପାରେ। ମନଟି ଆପଣଙ୍କର ଅସ୍ଥିରତା ରହିବ, ମନ ଦୁଃଖ ବି ରହିବ। ଆପଣ ଯେତେ ଶାନ୍ତ ରହିବେ ସେତେ ଭଲ ରହିବ। ଘରୁ କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତୁ। ବିଛା ରାଶି, ସନ୍ତାନ ସନ୍ତତିଙ୍କ ପାଇଁ ଆଜି ବହୁତ ଚିନ୍ତାରେ ରହିବେ। ମୁଣ୍ଡ ବୁଲେଇପାରେ। ଆଖି ପ୍ରତି ବହୁତ ଦୃଷ୍ଟି ଦେବେ, ନଚେତ ଆଖି ପ୍ରତି କିଛି କୁପ୍ରଭାବ ଆସିପାରେ। ମନକୁ ହାଲକା ରଖନ୍ତୁ। ଆଜି ଅଧିକ ପାଣି ପିଅନ୍ତୁ। ଧନୁରାଶି, ମହିଳାମାନେ ଆଜି ଟିକେ ଶାନ୍ତ ରହିବେ। ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତୁରନ୍ତ ଡକ୍ଟରଙ୍କ ସହିତ ବି ପରାମର୍ଶ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 8 ଏବଂ 9 ନମ୍ବର। ମକର ରାଶି, କର୍ମକ୍ଷେତ୍ରରେ ଆଜି ଅଗ୍ରସର ରହିବେ। ଆପଣଙ୍କୁ କିଛି ଆଜି ନୂଆ ଅପରଚ୍ୟୁନିଟି ମିଳିବ, ଯଦ୍ୱାରା କି ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା, ହଳଦିଆ ଏବଂ ସବୁଜ। କୁମ୍ଭ ରାଶି, ଦେଖି ଚାହିଁକିରି ଆଜି ଆପଣଙ୍କ କାର୍ଯ୍ୟ ଆରମ୍ଭ କରିବେ। କୌଣସି ବି ଶତ୍ରୁ ଆପଣଙ୍କ ପଛରେ ଆଜି ଲାଗିପାରନ୍ତି। ଆପଣ ଆଜି ମାତା ଦୁର୍ଗାଙ୍କୁ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି, କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଅଟକି ରହିବ। କୌଣସି ବି କାର୍ଯ୍ୟ ଆପଣ କରିବାକୁ ଚାହିଁଲେ କରିପାରିବେନି। ମାତା ପିତାଙ୍କ ଠାରୁ ପରାମର୍ଶ ନିଅନ୍ତୁ କିମ୍ବା ବଡ଼ ଭାଇଙ୍କ ଠାରୁ ସହିତ ଆଲୋଚନା କରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଆଗକୁ ବଢ଼ିବେ। ତେବେ ଆଜି ପାଇଁ ଗୋଟିଏ ଟିପ୍ସ, ଘରେ ଯଦି ସବୁବେଳେ ଅଶାନ୍ତି ଲାଗି ରହୁଛି, ପରିବାରରେ ଶାନ୍ତି ରହୁନି, ତେବେ ଆପଣ କିଛି ହଳଦିଆ ସୋରିଷ ନେଇ ନିଜ ଘରର ପ୍ରତ୍ୟେକ ଦିଗରେ ସୋରିଷକୁ ବିଞ୍ଚନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ଘରେ ଶାନ୍ତିର ପରିବେଶ ଆସିଯିବ। ମନ ସମସ୍ତଙ୍କର ବି ଉଲ୍ଲାସରେ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।